Friends, hi, Jay Jagannath and welcome back to my channel Odia blogger Sangeeta Kar. ଆଜି ହେଉଛି ନବରାତ୍ରର ଦ୍ୱିତୀୟ ଦିନ। ଆଉ ଦ୍ୱିତୀୟ ଦିନରେ ଆଜି ବହୁତ ସାରା କାମ ସରିସାରିଲାଣି। ଝିଅକୁ ଟିଫିନ୍ କରିକି ଦେଲି ଉତ୍ତପମ, ସେ ଉତ୍ତପମ ନେଇକି ପଳେଇଲାଣି। ଆଉ ଏବେ ଅଛି ଘାଣ୍ଟ ତରକାରୀ। ଆମେ ଖାଇବୁ ଘାଣ୍ଟ ତରକାରୀ ରୁଟି, କାରଣ ପୁରା ଉପାସରେ ରହିହେବନି ନା, ସେଥିପାଇଁ କିଛି ଖାଇ ପିଇକି ତ କରିବାକୁ ପଡ଼ିବ, ନହେଲେ ନାହିଁ ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍, ବହୁତ ସାରା ପ୍ରୋବ୍ଲେମ୍ ବାହାରି ଯାଉଛି। ଆଉ ସେଥିପାଇଁ କି ଆଜି ଘାଣ୍ଟ ତରକାରୀ ରୁଟି କରିକି ଖାଇବୁ। ଘାଣ୍ଟ ତରକାରୀ ବସିଛି ଆଉ ତା ରୁଟି ତ ଏପର୍ଯ୍ୟନ୍ତ ହେଇନି। ପୂଜାପୂଜି ପରେ ତାପରେ ଆସିକି ରୁଟି କରିବୁ, ଖାଇବୁ। ଆଉ
ଅରୁଆ ଭାତ ରାନ୍ଧିଛ?
ସିଟି ଦେଇ ଦେଇଛି, ବନ୍ଦ କରିଦେଇଛି, ଅଛି ଖୋଲିକି ପକେଇଦେବି ବୁଟ। ହଁ ଯେ, ବୁଟ ପକେଇଦେବି ତ।
ହଁ, ଦେଖିବ ସିଝିଛି କି ନାହିଁ ଠିକ ସେ। ପରିବା ସିଝେଇଦିବ, ବାକି ସେଇ ଯୋଉ କଣଟା।
ଧରିକି ଆସ ଖାଇବା। ମୁଁ ନେଇକି ତୁମେ ନେଇକି ଆସିଥିଲ। କଣ କଷ୍ଟ କାମ। ଭଲ ନା, ଭଲ ନା, ଇଚ୍ଛା ହେଲାନି ଖାଇବାକୁ।
ଇଚ୍ଛା ହେଲାନି?
କଣ ପାଇଁ? କ୍ଷୀରି କରିଦେବା।
କଣ ଡାଲମା?
ମୁଁ ସକାଳୁ ଡାଲମା କରୁଛି।
ଆଜିକାଲି ଷ୍ଟାଇଲ୍ ବହୁତ
ସେତିକି ଦେଇଦେବି, ସେତିକି ଦେଇଦେବି। ହଁ। ମୁଁ କରିଛି ନା। ଆ ସାର୍ଟ ପ୍ୟାଣ୍ଟ ଓହ୍ଲେଇ ଦେବା ଗେଲେଇ, ସାର୍ଟ ପ୍ୟାଣ୍ଟ ଓହ୍ଲେଇ ଦେବା, ଆସେ।
देखो ना, देखो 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 ना, पहले देखो, उसके बाद जाके सीखो। मामा, क्या ये ऐसा रहेगा?
ହୁଁ।
ठीक है, ठीक है, ठीक है।
ଚାଲ, ଆଗ ଡ୍ରେସ୍ ଓହ୍ଲେଇବୁ, ଆସେ ଝିଅ, ଆଗ ଡ୍ରେସ୍ ଓହ୍ଲେଇ ଦେ।
ड्रेस।
ये कॉस्ट्यूम अब बकवास नहीं।
और 3 दिन बाद। जानते हो दोस्तों, मुझे लगा था फिल्म को लेकर हमारे बीच झगड़े होंगे, पर ऐसा नहीं हुआ, बल्कि हमारी दोस्ती मजबूत हुई।
बिल्कुल सही कहा देवन। तो क्या तुम इस जबरदस्त फिल्म को देखने के लिए तैयार हो?
मुझे मेरी ऐशो आराम की जिंदगी छोड़कर कुछ खतरनाक करना चाहिए। यो, तुम कौन हो?
मैं तुम्हारा नया दोस्त हूँ। शुरुआत में तुम मुझे पसंद नहीं करोगे, पर हम बेस्ट फ्रेंड्स बनने वाले हैं।
ठीक है।
हेलो, हम तो ये फिल्म पहले भी देख चुके हैं। ये कुछ जाना पहचाना नहीं है।
हाँ, किसी पुराने टी शर्ट जैसा जो हमें बहुत पसंद है।
नहीं, तुम मेरा मतलब नहीं समझी। हमने इतनी मेहनत की और नतीजा क्या है? एक फिल्म जिसकी स्टोरी बिल्कुल भी ओरिजिनल नहीं है।
जानता हूँ, ये उन चीजों की कॉपी है जो हमने पहले भी देखी है। हमने एक असली एक बार वो इसमें घुस गया तो कभी बाहर नहीं निकल सकता।
ଫ୍ଲିପକାର୍ଟ ବାଲା ନାହିଁ, ଆସିନି, ଫୋନ୍ କରିନଥାନ୍ତା ଆସିତେ।
ट्रेन को उल्टा कर दो, ऐसी बात तो मैंने कभी नहीं सुनी।
जो भी हो, ये मेरी प्रॉब्लम नहीं है। मैं सभी
ସୋ ଏବେ ତ ବାଜିଗଲାଣି 3:30, 4ଟା କି 4:30 ଖଣ୍ଡେ ହେଇଯିବଣି। କିନ୍ତୁ ଆଜି ଦିନ ଯାକ ଏ ପ୍ରକାର ସବୁ ଗଲା, ଆପଣମାନେ ତ ଦେଖିଛନ୍ତି। ସକାଳୁ ଆଗ ଟିଫିନ୍ କଲେ ଆମମାନେ ଖାଇ, ଆମେ ଦୁଇ ଜଣ ଯାକ ଖାଇବୁ ବୋଲି। ତାପରେ ଆମେ ଯାଇ ପୂଜାପୂଜି କଲୁ। ତାପରେ ଆସିକି ପୂଜା ସରିଲା ପରେ ଖାଇକି ତାପରେ ଟିକେ ରେଷ୍ଟ ନେଇଛି ନାଇଁ, ଝିଅ ପଳେଇ ଆସିଲା। ତାପରେ ଝିଅର କାମ ଧନ୍ଦା ସରିଲା। ଝିଅ ଆଜି ଗୋଟେ ଭଲ ଜିନିଷ ନେଇକି ଆସିଥିଲା, ଖେଳନା ଧରିକି ଆସିଥିଲା। ତ ତା ମନ ବହୁତ ଖୁସି ଥିଲା, ତ ସେ ଖୁସିରେ ଖୁସିରେ ଖାଇଦେଲା। କିନ୍ତୁ ଏବେ ଗୋଟେ ଭଲ ଜିନିଷ ଆସିଯାଇଛି ଆମ ଘରକୁ। ଦେଖନ୍ତୁ କ'ଣ, ଯେଉଁଟାକି ଏବେ ବହୁତ ନିଡ଼େଡ଼ ଅଛି ଆମ ପାଇଁ। ସୋ ଗେସ୍ କରିକି କମେଣ୍ଟରେ ଜଣାନ୍ତୁ ଯେ ଏଇଟା କ'ଣ ହେଇଥାଇପାରେ। ଭିଡ଼ିଓ ଦେଖିବା ପୂର୍ବରୁ, ପୁରାଟା ଦେଖିବା ପୂର୍ବରୁ କମେଣ୍ଟ କରି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ ଯେ ଏଇଟା କ'ଣ ହେଇଥାଇପାରେ। ଆମେ ହେଲେ ସକାଳୁ ଆଗ ବ୍ରେକଫାଷ୍ଟରେ ରୁଟି, ମାନେ ବ୍ରେକଫାଷ୍ଟରେ ତ ଆମେ କିଛି ଖାଉନୁ, କିନ୍ତୁ ଲଞ୍ଚ ଯେଉଁ ଖାଉଛୁ ରୁଟି, ଡିନରରେ ବି ରୁଟି। ହଁ, ତ ସବୁବେଳେ ହେଲେ ଖାଲି ରୁଟିରେ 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 ହିଁ ଜୀବନ ଚାଲିଛି। ସୋ ଆମର ନିହାତି ଦରକାର ଥିଲା ଏ ଜିନିଷଟି। ଦେଖନ୍ତୁ ଏଇଟା କ'ଣ, ପ୍ରେଷ୍ଟିଜ୍ର ରୁଟି ମେକର୍। ସୋ ଏଇଟା ତ ବହୁତ ଦରକାର ଥିଲା, ଏଇଟା ଆମର ବହୁତ ହେଲ୍ପଫୁଲ୍ ହେବ। କିନ୍ତୁ ଜିନିଷ ତ ବହୁତ ହେଲ୍ପଫୁଲ୍ ହେବ, କିନ୍ତୁ ଆପଣମାନେ ଆମକୁ ସେତିକି ଦୂର ହେଲ୍ପ କରୁନାହାନ୍ତି। ସୋ ପ୍ଲିଜ୍ ହେଲ୍ପ କରିଦିଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ ନାକୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ମଧ୍ୟ ଆକ୍ଟିଭ୍ କରିନିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। Okay, bye.